ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା ଉପସର୍ଗ ବିଷୟରେ। ଉପସର୍ଗ ଓଡ଼ିଆ ବ୍ୟାକରଣର ଅନ୍ୟ ଟପିକ୍ ଗୁଡ଼ାକ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥାଏ, କିନ୍ତୁ ପ୍ରତ୍ୟେକ ପିଲା କ'ଣ କରିଥାନ୍ତି, ଏହାକୁ ସ୍କିପ୍ କରିଦେଇଥାନ୍ତି। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। ଉପସର୍ଗ ଗୁଡ଼ିକ କ'ଣ? ଅବ୍ୟୟ, ଧାତୁ, ଶବ୍ଦ, ପଦ। ଆନ୍ସର୍ କ'ଣ ହେଇଯିବ? ଅବ୍ୟୟ। ଉପସର୍ଗ ଗୁଡ଼ିକ ଗୋଟିଏ ଗୋଟିଏ ଅବ୍ୟୟ ପଦ ଅଟନ୍ତି। ନେକ୍ସଟ, କେଉଁ ଉପସର୍ଗ ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୁଏ? ପରା, ସୁ, ନିର୍, ପ୍ର। ତ ହେଇଯିବ ଆମର ଆନ୍ସର୍ ପ୍ର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଦେଖ, ନୀର, ନିର୍ ଏଇଟା ଗୋଟେ ଉପସର୍ଗ, ତାପରେ ଏଇଟା ଧାତୁ, ଏଇଟା ହେଲା ପରସର୍ଗ। ତ ଏ ଧାତୁଟି କ'ଣ ହେବ? ନିର୍ଲେପ ହେଇଛି, ନିର୍ଲେପ, ଲେପ ଧାତୁ, ଲପ୍, ଲିପ୍, ଲାପ୍। ଆନ୍ସର୍ ହେଇଯିବ ସି, ଲିପ୍ ଧାତୁ। ନିର୍ ଲିପ୍ ଅ, ନିର୍ଲେପ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ପରିଶ୍ରମ ଶବ୍ଦରେ ପର ଉପସର୍ଗ କେଉଁ ଅର୍ଥ ପ୍ରକାଶ କରୁଛି? ନିଶ୍ଚୟ, ବିଶେଷ, ଶେଷ, ଉତ୍କର୍ଷ। ଆନ୍ସର୍ ହେଇଯିବ ବିଶେଷ ଅର୍ଥରେ। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, କେଉଁଥିରେ ଦୁଇଟି ଉପସର୍ଗ ଲାଗିଛି? ପ୍ରତିବାଦ, ଅନୁରୂପ, ଦୁର୍ଜନ, ପ୍ରତ୍ୟାଗମନ। ଏଇଟା ହେଇଯିବା ପ୍ରତ୍ୟାଗମନ। ପ୍ରତି ଉପସର୍ଗ ଗମ୍, ତାପରେ ଅନପ୍ରତ୍ୟୟ, ପ୍ରତ୍ୟାଗମନ ହେଲା। ତ ଦୁଇଟି ପୂର୍ବ ପ୍ରତ୍ୟୟ ଓ ପର ପ୍ରତ୍ୟୟ ଦୁଇଟି ଲାଗିଛି। ପରାସ୍ତ ଶବ୍ଦର ଗଠନ ରୀତି କିପରି? ପରା ସ ତ, ତାପରେ ପରା ଅସ୍ତ, ପର ସ ତ, ତାପରେ ପରା ଆସ୍ତ, ଆସ୍ତ। ତ ହେଇଯିବ ଏଇଟା ପରାସ୍ତ, ଅସ୍ ଧାତୁ ହେଲା। ପ୍ରଶ୍ନ ନମ୍ବର 7, ଉତ୍କଳରେ କେଉଁ ଉପସର୍ଗର ବ୍ୟବହାର ହୋଇଛି? ଉପସର୍ଗ ହେଲା ଉତ୍, ଉତ, ଉ, ଉତକ। ଏଇଟା ଯିବା ଉତ୍ ହେଲା, ଉତ୍। ନେକ୍ସଟ, ନିମ୍ନଲିଖିତ କେଉଁ ପଦରେ ନିର୍ ଉପସର୍ଗର ବ୍ୟବହାର ହୋଇଛି? ନିପୁଣ, ନିର୍ମଳ, ନିବାରଣ, ନିଯୁକ୍ତ। ହେଲା, ଦେଖ ଏଇ ଯେଉଁଟା କହିଲି, ଯେଉଁ ଶବ୍ଦ ଗୁଡ଼ାକ ପଢ଼ିଲି, କେଉଁଥିରେ ର ଆସିଲା କି? ଯେହେତୁ ଏଥିରେ ର ଅଛି, ତ ନିର୍ମଳ ହେଲା। ନିପୁଣରେ ର ଆସୁନାହିଁ। ନିବାରଣ ହେଲା, ନିବାରଣରେ ବାରଣରେ ଆସିଲା ଆମର ର, କିନ୍ତୁ ଏଇଟା ହେବ ନାହିଁ। ନିଯୁକ୍ତ, ଏଇଟା ନିର୍ମଳ, ଏଇଟା ଯିବ। ବାରଣଟା ଗୋଟେ ଶବ୍ଦ ହେଇଯାଉଛି ଏଠିରେ ହେଲା। ପ୍ରତ୍ୟାଗମନ ଶବ୍ଦରେ କେତୋଟି ଉପସର୍ଗ ଲାଗିଛି? ଆମେ ପୂର୍ବରୁ ପଢ଼ିଥିଲେ, ହେଲା ଦୁଇଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ସଂସ୍କୃତ ଭାଷାରେ ସମୁଦାୟ କେତୋଟି ଉପସର୍ଗ ପ୍ରଚଳିତ? ହେଲା 30ଟି, 15ଟି, 20ଟି, 18ଟି। ଏଇଟା ହେଇଯିବ ଆମର 20ଟି ହେଲା। କ୍ୱେଶ୍ଚନ୍ ନମ୍ବର 11, ପ୍ରକୋପ ଶବ୍ଦରେ ପ୍ର ଉପସର୍ଗ କେଉଁ ଅର୍ଥ ପ୍ରକାଶ କରୁଛି? ଅତିଶୟ, କ୍ରମଶଃ, ବ୍ୟତିକ୍ରମ, ବିପରୀତ। ଏଇଟା ହେଇଯିବ ଅତିଶୟ ଅର୍ଥ ପ୍ରକାଶ କରୁଛି। ନେକ୍ସଟ, ପ୍ରତ୍ୟାଗମନ ଏହି ଶବ୍ଦର ଗଠନ ରୀତି କିପରି? ଏଇଟା ଯିବ ଏଇଟା ପ୍ରତି ଆ ଗମ୍ ଅନ ହେଲା। ମୁଁ ଟିକେ ଭୁଲ ଲେଖିଦେଇଥିଲି ରେ ପୂର୍ବରୁ ହେଲା। ପ୍ରତି, ତାପରେ ଆ, ତାପରେ ଗମ୍, ଧାତୁଟି ହେଇଯିବ ଗମ୍ ହେଲା। ପ୍ରତି ଆ ଗମ୍ ଅନ୍ ହେଲା, ପ୍ରତ୍ୟାଗମନ ହେଲା। କ୍ୱେଶ୍ଚନ୍ ନମ୍ବର 13, ଅପମୃତ୍ୟୁ ଶବ୍ଦରେ ଅପ ଉପସର୍ଗ କେଉଁ ଅର୍ଥ ପ୍ରକାଶ କରୁଛି?
ଅକାଳ, ସମ୍ପୂର୍ଣ୍ଣ, ନିଶ୍ଚୟ, ବିଶେଷ। ଏଇଟା ଯିବ ଅକାଳ। କ୍ୱେଶ୍ଚନ୍ ନମ୍ବର 14, ଅପକୃଷ ଅ ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦ କେଉଁଟି? ଅପକର୍ଷ, ଅପକାର, ଅପବାଦ, ଅପମାନ। ଏଇଟା ଯିବ ଅପକର୍ଷ। 15 ନମ୍ବର ପ୍ରଶ୍ନକୁ ଯିବା। ସମ୍, ତାପରେ ଧାତୁଟି କ'ଣ ଦେଇ କ୍ୱେଶ୍ଚନ୍ ମାର୍କ ଦେଇଛି, ତାପରେ ଅ, ସମ୍ବାଦ ହେଲା। ନିଶ୍ଚିତ ଭାବରେ ଜାଣୁଥିବ ଏଇଟା। ବ୍ରୁ, ବତ୍, ବସ୍, ଶ୍ରୁ, ବତ୍। ବତ୍ ଧାତୁ, ବତ୍ ଅର୍ଥ କହିବା। 16 ନମ୍ବର, ଅଧିନାୟକ ଏହାର ଗଠନ ରୀତି କିପରି? ଅଧିନାମ ଅକ, ଅଧିନି ଅନ ଇନ୍, ତାପରେ ଅଧିନି ଅକ, ଅଧିନୃ ଅକ। ଏଇଟା ଆନ୍ସର୍ ହେଇଯିବ ଅଧିନି ଅକ। ନେକ୍ସଟ, ସହଜରେ ଗମ୍ୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖ, ଏକପଦୀକରଣ ବି ଆସିଥାଏ, ହେଲା। ଏକପଦୀକରଣ ଇମ୍ପୋର୍ଟାଣ୍ଟ ହୋଇଥାଏ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ସୁଗମ ହେବ, ସୁଗମ୍ୟ ହେବ ନାହିଁ, ସୁଯୋଗ ହେବ ନାହିଁ, ସୁରମ୍ୟ ବି ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 18, ନିର୍ଜଳ ଅ, ଏଇଟା ହେବ। ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦ କ'ଣ? ଏଇଟା ଯିବ ନିର୍ଜଳ। ନିର୍ମଳ ହେବ ନାହିଁ, ନିର୍ଜନ ହେବ ନାହିଁ, ନିର୍ଗମ ବି ହେବ ନାହିଁ। ନେକ୍ସଟ, ଉଦାସୀନ ଏହାର ଗଠନ ରୀତି କିପରି? 19 ନମ୍ବର ଏଠି ଯିବ ଉତ୍ ଆସ୍ ଇନ ଇନ୍, ଉତ୍ ଆସ୍ ଇନ୍, ଉତ୍ ଆସ୍ ହର୍ଷ ଇନ୍ ହେବ ନାହିଁ। ଏଇଟା ଉପ ଦେଇଦେଇଛି, ପୂର୍ବ ପ୍ରତ୍ୟୟ ହେବ ନାହିଁ। ଏଇଟା ଉତ୍ ଆସ୍ ଅନ୍ ଦେଇଛି, ଏଇଟା ବି ହେବ ନାହିଁ। ନେକ୍ସଟ 20 ନମ୍ବର, ଅନୁକ୍ରୁ ଅନ୍ ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦ କେଉଁଟି? ଅନୁକୂଳ, ଅନୁତାପ, ଅନୁକରଣ, ଅନୁଗମନ। ଏଇଟା ଯିବ ଅନୁକରଣ। ନେକ୍ସଟ ଯିବା 21 ନମ୍ବର, ବିପକ୍ଷ ଶବ୍ଦର ବି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଉତ୍ତମ, ସମୀପ, ବିରୋଧୀ, ପର୍ଯ୍ୟନ୍ତ। ଏଇଟା ଯିବ ବିରୋଧୀ ଅର୍ଥରେ ବିପକ୍ଷ। 22 ନମ୍ବର, ଉପ, ତାପରେ କ୍ୱେଶ୍ଚନ୍ ମାର୍କ ଅଛି, ତାପରେ ଅନ୍, ଉପକରଣ ଅନ ଅଛି, ଉପକରଣ ଶୂନ୍ୟସ୍ଥାନ ପୂରଣ କର। କ୍ରୁସ୍, କ୍ରୁ, କଲ୍, କ୍ର। ଆନ୍ସାର୍ ବି, କ୍ରୁ ଧାତୁ ହେବ, କ୍ରୁ। ନେକ୍ସଟ, ଅପି ଉପସର୍ଗଟି ସାଧାରଣତଃ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପି ଭୂଷଣ, ଈଷତ୍, ସମ୍ୟକ, ସାଦୃଶ୍ୟ। ଏଇଟା ଯିବ ଏ, ଭୂଷଣ ହେଲା। ଅପି ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ। ଆଜୀବନ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଆଜୀବନ ସମଗ୍ର ଅର୍ଥରେ ବ୍ୟବହାର ହୋଇଥାଏ, ପର୍ଯ୍ୟନ୍ତ, ବିଶେଷ, ସର୍ବତ୍ର ହେବ ନାହିଁ। 25, କେଉଁ ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହାର ହୁଏ? ଭୂଷଣ, ଏଇଟା ଯିବ ଅପି। ଏଇଟା ଥିଲା ରିପିଟ୍ କ୍ୱେଶ୍ଚନ୍ ହେଇଯାଇଛି ନାଇଁ? ଅପି ଭୂଷଣ ଅର୍ଥରେ ହେଇଥାଏ। 26, ଓଡ଼ିଆ ପୂର୍ବ ପ୍ରତ୍ୟୟ ଅଣ ଦ୍ୱାରା କେଉଁ ଶବ୍ଦ ଗଠନ ହୋଇନାହିଁ? ଅଣ ଓଡ଼ିଆ, ଅଣହଳଦିଆ, ଅଣମଞ୍ଜୁର, ଅଣଲେଉଟା। ଏଇଟା ହେଇଯିବ ସି, ଅଣମଞ୍ଜୁର ହୋଇନଥାଏ, ନା ମଞ୍ଜୁର ହୋଇଥାଏ ହେଲା। ଏଇଟା ଅଣ ଓସାରିଆ କହିଥାଉଁ, ଅଣହଳଦିଆ, ଅଣଲେଉଟା ଆମେ କହିଥାଉଁ। କ୍ୱେଶ୍ଚନ୍ ନମ୍ବର 27, ଓଡ଼ିଆ ପୂର୍ବ ପ୍ରତ୍ୟୟ ଦର ଦ୍ୱାରା କେଉଁ ଶବ୍ଦ ଗଠିତ? ଦରମରା, ଦରସଙ୍ଗ, ଦରକର୍ମ, ଦରପସନ୍ଦ। ଏଇଟା ଯିବ ଦରମରା ହେଲା। ଦରସଙ୍ଗ, ଦରକର୍ମ, ଦରପସନ୍ଦ ହୋଇନଥାଏ। 28, ଓଡ଼ିଆ ପୂର୍ବ ପ୍ରତ୍ୟୟ ବଥ ଦ୍ୱାରା କେଉଁଟି ଗଠିତ ନୁହେଁ? ବଦନାମ, ବଦରାଗୀ, ବଦହିସାବୀ, ହେଲା, ବଦନାମ, ପୁନରାବୃତ୍ତି। ଏଇଟା 28 ନମ୍ବର ହେଇଯିବ ସି, ହେଲା, ବଦ ହିସାବୀ ହେଇଯିବ। ବଦ ହିସାବୀ ହୋଇନଥାଏ, ଆଉ ବାକି ସବୁ ହେଇଥାଏ। ସଂସ୍କୃତ ଶବ୍ଦ ପୁନଃ ପୂର୍ବ ପ୍ରତ୍ୟୟ ରୂପେ କେଉଁ ଶବ୍ଦରେ ବ୍ୟବହାର ହୋଇନାହିଁ? ପୁନଃ, ପୁନର୍ବାର, ପୁନର୍ବିବାହ, ପୁନର୍ଗମନ, ପୁନର୍ଭୁକ୍ତ। ଏଇଟା ଆନ୍ସର୍ ଡି, ଅନ୍ତର୍ଭୁକ୍ତ ହୋଇଥାଏ, ପୁନର୍ଭୁକ୍ତ ହୋଇନଥାଏ। 30 ନମ୍ବର ପ୍ରଶ୍ନ, ଓଡ଼ିଆ ପୂର୍ବ ପ୍ରତ୍ୟୟ ହର କେଉଁ ଶବ୍ଦରେ ବ୍ୟବହାର ହୁଏ ନାହିଁ? ହର ସାଲ, ହର ରୋଜ, ହର କିସମ, ହର ମଞ୍ଜୁର। ତ ଜଣା ପଡ଼ିଯାଉଛି, ହେଲା, ଏଇଟା ଯିବ ହର ମଞ୍ଜୁର। 31, କେଉଁଥିରେ ଦୁଇଟି ଉପସର୍ଗ ଲାଗିଛି? ଅନୁଗାମୀ, ଅତ୍ୟାଚାର, ପରିଚର୍ଯା, ଅଭିଭାଷଣ। ଏଇଟା ଯିବ ଅତ୍ୟାଚାରରେ, ହେଲା, ଅତ୍ୟାଚାର ହେଇଯିବ ଆନ୍ସର୍। 32, କେଉଁଥିରେ ଦୁଇଟି ଉପସର୍ଗ ଲାଗିଛି? ପରିକଳ୍ପନା, ଉଦାସୀନ, ଅଧିବାସୀ, ପ୍ରତ୍ୟୁପକାର। ଏଇଟା ଯିବ ପ୍ରତ୍ୟୁପକାର। ନେକ୍ସଟ, ଅଭ୍ୟୁତ୍ଥାନରେ ଲାଗିଥିବା ଦୁଇଟି ଉପସର୍ଗ କ'ଣ? ଏଇଟା ଅଭି ଓ ଉତ୍ ହୋଇଥାଏ। ଅଭି ଅତି ହେବ ନାହିଁ, ଅଭି ଓ ପ୍ରତି ହେବ ନାହିଁ, ଅଭି ଓ ଅପି ବି ହେବ ନାହିଁ। ବିପର୍ଯ୍ୟୟରେ ଲାଗିଥିବା ଦୁଇଟି ଉପସର୍ଗ କ'ଣ? ଏଇଟା ଯିବ ବି ଓ ପରି। ବି ପରା ହେବ ନାହିଁ, ବି ଅଧି ହେବ ନାହିଁ, ବି ଅପି ବି ହେବ ନାହିଁ। ଓଡ଼ିଆ ପୂର୍ବ ପ୍ରତ୍ୟୟ ଦର କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଦର ଈଷତ୍ ଜାଗାରେ ହେଇଥାଏ, ଈଷତ୍, ନିଷେଧ, ମନ୍ଦ ପ୍ରତ୍ୟେକ ଜାଗାରେ ହୋଇନଥାଏ। ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରନ୍ତି, ସେଗୁଡ଼ିକୁ କ'ଣ କହନ୍ତି? ଉପପଦ, ଉପଶବ୍ଦ, ବିସର୍ଗ, ଉପସର୍ଗ। ଏଇଟା ଯିବ ଉପସର୍ଗ। ସଂସ୍କୃତ ଭାଷାକୁ ଅନୁକରଣ କରି ଓଡ଼ିଆରେ କେତୋଟି ଉପସର୍ଗର ବ୍ୟବହାର ହୋଇଛି? ଏଇଟା ହେବ 20ଟି। ଓଡ଼ିଆରେ କେତୋଟି ଉପସର୍ଗର ବ୍ୟବହାର ହୋଇଛି? ଓଡ଼ିଆରେ ବି 20ଟି ଉପସର୍ଗର ବ୍ୟବହାର ହେଇଛି। 38, ଉପସର୍ଗ ବ୍ୟବହାର କରିବା ଫଳରେ ମୂଳ ଧାତୁର ଅର୍ଥରେ କି କି ବିଶେଷତ୍ୱ ଦେଖାଯାଏ ନାହିଁ? ମୂଳ ଅର୍ଥରେ ହିତ ସାଧନ ଏଇଟା ଦେଖାଯାଏନି, ଅର୍ଥରେ ବାଧା ହେଇଥାଏ, ମୂଳ ଅର୍ଥକୁ ଅନୁକରଣ କରିଥାଉ ଆମେ, ମୂଳ ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରିଥାଉ। 39, ନିମ୍ନୋକ୍ତ କେଉଁ ସଂସ୍କୃତ ଶବ୍ଦ ଓଡ଼ିଆରେ ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ? ଅନ୍ତଃ, ଆବିହି, ତିସଃ, ତରୁ। ଆନ୍ସର୍ ଡି, ତରୁ। 40, ନିମ୍ନୋକ୍ତ କେଉଁ ଶବ୍ଦ ଗୁଡ଼ିକ ଓଡ଼ିଆରେ ଉପସର୍ଗ ହୋଇନଥାଏ? ପୁନଃ, ପୁରଃ, ବହି, ସର। ଆନ୍ସର୍ ଡି। 41, ନିମ୍ନର କେଉଁ ଅବ୍ୟୟ ପଦ ଓଡ଼ିଆରେ ଉପସର୍ଗ ଭାବରେ ବ୍ୟବହୃତ ହୋଇନଥାଏ? ତବ, ଅଣ, ଦର, ଏବଂ। ଏଇଟା ହେବ ଏବଂ। ଏବଂଟା ଗୋଟେ ସଂଯୋଜକ ଅବ୍ୟୟ ହେଲା। ପ୍ରତ୍ୟାଗମନ, ଏଥିରେ ଥିବା ଉପସର୍ଗଟି କିଏ? ପ୍ରତି ଆଉ ଆ ହେବ ହେଲା। ପ୍ରତି ଆ ଗମ ଅନ ଆମେ ପଢ଼ିଥିଲେ। କେଉଁଟି ଉପସର୍ଗ ନୁହେଁ? ସତ୍ଟା ଉପସର୍ଗ ନୁହେଁ। ଉତ୍ ଉପସର୍ଗ ଅଟେ, ଦର ଉପସର୍ଗ ଅଟେ, ସମ୍ ଦର ସମ୍ ଉପସର୍ଗ ଅଟେ, କିନ୍ତୁ ସତ୍ ଉପସର୍ଗ ନୁହେଁ। ପରାମର୍ଶ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପରାମୃଶ ଯୁକ୍ତ ଅ ହେଲା, ଏଇଟା ହେବ ନାହିଁ। 45, ଆଦାନ ପ୍ରଦାନ ଓ ନିଦାନ ପ୍ରଭୃତି ଶବ୍ଦ କେଉଁ ଧାତୁରୁ ସୃଷ୍ଟ?
ହେଇଯିବ ଦା ଧାତୁ। ଦା ଧାତୁ ଅର୍ଥ ଦେବା। ଉପସର୍ଗଟି କେଉଁ ପ୍ରକାର ପ୍ରତ୍ୟୟ? ଏଇଟା ହେଇଯିବ ପୂର୍ବ ପ୍ରତ୍ୟୟ। ଆମେ ଇଂଲିଶରେ ଯେଉଁଟାକୁ କହିଥାଉ ପ୍ରିଫିକ୍ସ, ଆଉ ପର ପ୍ରତ୍ୟୟକୁ ଆମେ କହିଥାଉ ସଫିକ୍ସ। ନେକ୍ସଟ, ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଏଇଟା ଯିବା ସୃଜ ଧାତୁରୁ ନିଷ୍ପନ୍ନ। ଠିକ୍ ଅଛି, 47ଟା ହିଁ କ୍ୱେଶ୍ଚନ୍ ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଗୋଟିଏ ନୂଆ ଟପିକ୍ ଆଣିବା। Thank you.